ବିଭିନ୍ନ ବାଦ୍ୟର ତାଳେ ତାଳେ ଦୁଲୁକୁଛି ଚୌଦ୍ୱାର। ଐତିହାସିକ ରୂପଯାତ୍ରାର 45ଟି ମଣ୍ଡପରୁ ମେଢ଼ ମେଳନ ପଡ଼ିଆରେ ଏକତ୍ରିତ ହୋଇଥିବା ବେଳେ ଆଜି ଭସାଣି ଶୋଭାଯାତ୍ରା ଚାଲିଛି। ପଡ଼ିଆରୁ କ୍ରମାନ୍ୱୟରେ ମେଢ଼ଗୁଡ଼ିକ ତଳବଜାର, ବଡ଼ବଜାର ଆଦି ଦେଇ ବିରୂପା ନଦୀକୂଳକୁ ଅଗ୍ରସର ହୋଇଛନ୍ତି। ଏହି ଅବସରରେ ନଦୀକୂଳରେ ନିର୍ମାଣ ହୋଇଥିବା ଅସ୍ଥାୟୀ ଜଳାଶୟରେ ଦେବାଦେବୀଙ୍କ ମୂର୍ତ୍ତିକୁ ମେଲାଣି ଦିଆଯାଇଛି। ଦୁର୍ଗାପୂଜା ପରେ ପରେ ଗଜଲକ୍ଷ୍ମୀ ପୂଜା। ଏହି ଗଜଲକ୍ଷ୍ମୀ ପୂଜା ପାଇଁ ଉତ୍ସବ ମୁଖର ହୋଇପଡ଼ିଛି କଟକ ଜିଲ୍ଲାର ଚୌଦ୍ୱାର। କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ କରି ଏଠାରେ ମଣ୍ଡପମାନଙ୍କରେ ଚାଲିଥିଲା ବିଭିନ୍ନ ଦେବାଦେବୀଙ୍କ ପୂଜା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ। ଗତକାଲି ରାତି 12ଟା ପର୍ଯ୍ୟନ୍ତ 45ଟି ମେଢ଼ ବିଭିନ୍ନ ବାଦ୍ୟ ଓ ରଙ୍ଗୀନ ଆଲୋକ ସହ ଶୋଭାଯାତ୍ରାରେ ଆସିଥିଲେ ମେଳଣ ପଡ଼ିଆକୁ। ଆଜି ପୂର୍ବାହ୍ନ 8ଟାରୁ ଆରମ୍ଭ ହୋଇଥିଲା ଭସାଣି ଶୋଭାଯାତ୍ରା। ଏଥିରେ ବିଭିନ୍ନ ବ୍ରାସ୍ ବ୍ୟାଣ୍ଡ ସାଙ୍ଗକୁ ଘଣ୍ଟ ବାଦ୍ୟ, ଦୁଲୁଦୁଲି ବାଦ୍ୟ, ତାଳମୂଳି ବାଦ୍ୟର ତାଳେ ତାଳେ ନାଚ ଗୀତ କରି ଶୋଭାଯାତ୍ରାକୁ ଆଗେଇ ନେଇଥିଲେ ପୂଜା ମଣ୍ଡପ କର୍ମକର୍ତ୍ତା। ଏହି ରୂପଯାତ୍ରାକୁ ଶୃଙ୍ଖଳିତ କରିବା ନିମନ୍ତେ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର କ୍ୟାମ୍ପ। ପୁଲିସମାନଙ୍କ କଡ଼ା ପ୍ରହରା ସାଙ୍ଗକୁ ମେଢ଼ଗୁଡ଼ିକୁ ଶୃଙ୍ଖଳିତ ଭାବେ ଶୋଭାଯାତ୍ରାରେ ନେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି 14 ପ୍ଲାଟୁନ୍ ଫୋର୍ସ। ଏହି ଯାତ୍ରାର ଆଉ ଏକ ପରମ୍ପରା ହେଉଛି ପୂଜ୍ୟ ପୂଜା। ମେଢ଼ ଶୋଭାଯାତ୍ରା ସମୟରେ ବିଜେଡି ପକ୍ଷରୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଛି। ପୂଜା ମଣ୍ଡପ ସଭାପତି ସମ୍ପାଦକଙ୍କ ସହ ସାହି ମୁରବୀମାନଙ୍କୁ ବିଧାୟକ ସୌଭିକ ବିଶ୍ୱାଳଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି ଚୌଦ୍ୱାର ଉପନଗରପାଳ ତଥା ବରିଷ୍ଠ ବିଜେପି ନେତା ଶୁଭେନ୍ଦୁ ସାମଲ।
ଦେଖନ୍ତୁ, ରୂପଯାତ୍ରା ପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆମ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ଏବଂ ଆମ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କ ତରଫରୁ ଆଜି ଏଠାରେ ସମ୍ବର୍ଦ୍ଧନା ସଭା ଚୌଦ୍ୱାର ରୂପଯାତ୍ରା ପଡ଼ିଆରେ କରାଯାଇଛି। 42 ଖଣ୍ଡ ମେଢ଼କୁ ସମ୍ବର୍ଦ୍ଧନା ଦିଆଯିବ। ବର୍ତ୍ତମାନ 12 ଜଣ ମେଢ଼କୁ ଆମେ ସମ୍ବର୍ଦ୍ଧନା ଦେଇସାରିଛୁ। ସବୁ ମେଢ଼ର ସଭାପତି, ସମ୍ପାଦକ ଏବଂ ସାହି ମାଲିକ ତାଙ୍କୁ ଆମେ ସମ୍ବର୍ଦ୍ଧନା ଦଉଛୁ। ଇଏ ହଉଛି ଆମ ପରମ୍ପରା, ଆମ ଭାଇଚାରାର ଚୌଦ୍ୱାର ଯାତ୍ରା। ଏ ଯାତ୍ରାରେ ଲକ୍ଷ ଲକ୍ଷ ଲୋକ ସମଗ୍ର ଓଡ଼ିଶାରୁ ବିଭିନ୍ନ କୋଣ ଅନୁକୋଣରୁ ଏକାଠି ହେବେ। ତେଣୁ ଚୌଦ୍ୱାର ପୌରପାଳିକା ଏବଂ ଆମ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳଙ୍କ ତରଫରୁ ଏବଂ ଆମ ମାର୍ଗଦର୍ଶକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ତରଫରୁ ଆଜି ଏଠି ସୁନ୍ଦର ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ କରାଯାଇଛି। ସମସ୍ତେ ଚୌଦ୍ୱାରକୁ ଆସି ଏ ଯାତ୍ରାକୁ ଉପଭୋଗ କରିବା ସହିତ ନିଜ ପରିବାରକୁ ନେଇକି ଆସି ବିଭିନ୍ନ କାର୍ଯ୍ୟକ୍ରମରେ ସାହାଯ୍ୟ ସହଯୋଗ କରି ତାକୁ ଉପଭୋଗ କରିବା ଦରକାର। ଜୟ ଜଗନ୍ନାଥ।
ଚୌଦ୍ୱାରରୁ କ୍ଷୀରୋଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, NTV।